ବିରିଡି ପୋଲିସର ମାସ୍କ ଚେକିଂ ଓ ସଚେତନତା ବାର୍ତ୍ତା। ଗତକାଲି ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଅନ୍ତର୍ଗତ ଦଳେଇଘାଇ ଛକଠାରେ ବିରିଡି ପୋଲିସ ତରଫରୁ ମାସ୍କ ସଚେତନତା ଓ ମାସ୍କ ପାଇଁ କଡ଼ାକଡ଼ି ଚେକିଂ କରାଯାଇ ଫାଇନ୍ ଆଦାୟ କରାଯାଇଥିଲା। ସେଥିପାଇଁ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବୁଝାଯାଇଥିଲା ଏବଂ ବାରମ୍ବାର କହିବା ସତ୍ତ୍ୱେ ଯେଉଁମାନେ ମାସ୍କ ପିନ୍ଧୁଥିଲେ ଅମାନିଆଠୁ ମଧ୍ୟ ଫାଇନ୍ ଆଦାୟ କରାଗଲା ଏବଂ ପ୍ରତ୍ୟେକ ଯାତ୍ରୀବାହୀ ବସ୍ ଓ ଯାତ୍ରୀବାହୀ ଯାନକୁ ତନ୍ନ ତନ୍ନ କରି ଚେକିଂ କରାହେଉଥିଲା। ଏବଂ ସରକାରଙ୍କର ନିୟମ ଯିଏ ନ ମାନିଛି, ସରକାରଙ୍କର କୋଭିଡ଼ ନିୟମକୁ ଯିଏ ନ ମାନି ଠିଆ ହୋଇ ଯାତ୍ରା କରିଛନ୍ତି ଏବଂ ଗୋଟେ ଗାଡ଼ିରୁ ତିନି ଜଣରୁ ଅଧିକା ଯାତ୍ରା କରିବା ପାଇଁ ଚେକିଂ କରାଯାଇ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ମଧ୍ୟ କରାଯାଇଥିଲା। ବିରିଡିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।